ଓଡ଼ିଶାରେ କରୋନା ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାଜକନିକାର ସାହିତ୍ୟ ପତ୍ରିକା ସୁଧା ପକ୍ଷରୁ 11,111 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସୁଧା ସାହିତ୍ୟ ସଂସ୍କୃତି ପରିବାର ପକ୍ଷରୁ ପ୍ରତିଷ୍ଠାତା ସମ୍ପାଦକ ହରେକୃଷ୍ଣ ବାରିକ 11,111 ଟଙ୍କାର ଏକ ଚେକ୍ ରାଜକନିକା ବିଡ଼ିଓ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଚେକ୍ ପ୍ରଦାନ ସମୟରେ ରାଜକନିକା ବ୍ଲକର ମୁଖ୍ୟ ଲିପିକ ଅବକାଶ ସ୍ୱାଇଁ ଉପସ୍ଥିତ ରହିଥିଲେ। ଏହା ସହିତ ସମ୍ପାଦକ ଶ୍ରୀ ବାରିକ 24 ଘଣ୍ଟା ଧରି ଲୋକମାନଙ୍କ ସେବା ଯୋଗାଇ ଆସୁଥିବା ପୋଲିସ କର୍ମଚାରୀମାନଙ୍କୁ ସାନିଟାଇଜର ବଣ୍ଟନ କରିଥିଲେ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା କରିବା ଦିଗରେ ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ପରିବାର ପକ୍ଷରୁ ସାଧୁବାଦ ଜଣାଇଛନ୍ତି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ସରକାରଙ୍କର ଯେଉଁ କରୋନା ମହାମାରୀ ବ୍ୟାପିଛି, ଆଜିକା ଡେଟ୍ରେ ରାଜକନିକା ପୋଲିସ ବା ଆପଣଙ୍କ ତରଫରୁ କେମିତି ଭାବରେ ସରକାରଙ୍କ ବିଧିବିଧାନ ନିୟମକୁ ମାନୁଛନ୍ତି?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରାଉଛୁ। କେମିତି ସାମାଜିକ ଦୂରତା ରକ୍ଷା କଲେ କରୋନାକୁ ଆମେ ପ୍ରତିହତ କରିପାରିବା, ସେ ଅନୁସାରେ ଲୋକମାନଙ୍କୁ ସଚେତନ କରାଉଛୁ।
ଆଚ୍ଛା, ସୁଧା ପରିବାର ତରଫରୁ ଯେ ଆମର ବାରିକ ସାର୍ ଯେ ଆଜି ସାନିଟାଇଜେସନ୍ ବଣ୍ଟନ କଲେ, ସେଇଟା ଆପଣଙ୍କ ପ୍ରତି କେତେ ଫଳପ୍ରଦ ହେବ?
ସାନିଟାଇଜେସନ୍ ଲୋକମାନଙ୍କୁ ପ୍ଲସ୍ ଷ୍ଟାଫ୍ମାନଙ୍କୁ ଦେଇକି ତାର ୟୁଟିଲାଇଜ୍ ବିଷୟରେ ଆମେ ଅବଗତ କରାଉଛୁ। ଏଇଟା ୟୁଟିଲାଇଜ୍ କରିବା ଦ୍ୱାରା ଆମେ କରୋନା ଯେଉଁ ମହାମାରୀ ବ୍ୟାପୁଛି, ତାକୁ ଆମେ ପ୍ରତିହତ କରିପାରିବା ଆଉ।
ଧନ୍ୟବାଦ ବେହେରା।
ମୁଁ ହରେକୃଷ୍ଣ ବାରିକ, ରାଜକନିକାର ଯେଉଁ ସାହିତ୍ୟ ପତ୍ରିକା ସୁଧା, ତାର ମୁଁ ହେଉଛି ସମ୍ପାଦକ। ଦୀର୍ଘ 11 ବର୍ଷ ହେଲା ସେ କ୍ରିୟାଶୀଳ। ମୁଁ ସେଇ ପରିବାର ତରଫରୁ ଗଲାକାଲି ରାଜକନିକା ବିଡ଼ିଓ ମହୋଦୟଙ୍କୁ 11,000, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 11,111 ଟଙ୍କା ପଠାଇଛି ଏବଂ ଆଜି ଆସିଥିଲି ରାଜକନିକା ଥାନା ଅଞ୍ଚଳରେ ଯେଉଁ ଷ୍ଟାଫ୍ ମାନେ, ଯେଉଁମାନେ କି ଖରା ତରାରେ ଫିଲ୍ଡରେ ସମୟ ବିତାଉଛନ୍ତି, ପାଣି ଟିକେ ପିଇବା ପାଇଁ ହେଲେ, ହାତ ଧୋଇବା ପାଇଁ ସେ ବିକଳପଣ ତାଙ୍କର ମୁଁ ଅନେକ ଦେଖିଛି ଟିଭିରେ। ତ ସେଇମାନଙ୍କ ପାଇଁ ମୁଁ ସାନିଟାଇଜର ଆଣିଥିଲି, କିଛି ଦେଇଗଲି ଏବଂ ସୁଖର କଥା, ଦୁର୍ନୀତି ପ୍ରତିନିଧିମାନଙ୍କ ସହିତ ସାକ୍ଷାତ ହେଲା।